ଫସି ରହିଛନ୍ତି ଶହ ଶହ ଓଡ଼ିଆ ଶ୍ରମିକ। ନିଜ ରାଜ୍ୟକୁ ଫେରି ଆସିବା ପାଇଁ ସରକାରକୁ କଲେ ଅନୁରୋଧ। ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ଭୂତାଣୁ ଯୋଗୁଁ ସବୁ ଜାଗାରେ ଲକଡାଉନ ଘୋଷଣା ହୋଇଥିବା ବେଳେ ବାହାର ରାଜ୍ୟକୁ ଆସିବା ସମ୍ଭବ ହୋଇପାରୁନାହିଁ। ତେବେ ପେଟ ପୋଷିବା ପାଇଁ ତାମିଲନାଡୁ ଯାଇଥିବା ଓଡ଼ିଆ ଶ୍ରମିକ ନିଜ ରାଜ୍ୟକୁ ଫେରି ଆସିବା ପାଇଁ ସରକାରକୁ କଲେ ନିବେଦନ। ଶ୍ରମିକମାନଙ୍କ କହିବା ଅନୁଯାୟୀ, କାମ ନଥିବାରୁ ଅର୍ଥର ଘୋର ସଙ୍କଟ ଦେଖାଯାଉଛି ଓ ଖାଇବା ମଧ୍ୟ ମିଳୁନାହିଁ। ଭଞ୍ଜନଗର ନିକଟସ୍ଥ ଯୋଗମାରି, ବଡ଼କୋଦଣ୍ଡା, ଟୋକାଲୁଣ୍ଡା ତଥା ଆଖପାଖ ଅଞ୍ଚଳର ବହୁ ଶ୍ରମିକ ଫସି ରହିବା ସହ ବାରମ୍ବାର ଅନୁରୋଧ କରିଛନ୍ତି ନିଜ ରାଜ୍ୟକୁ ଫେରି ଆସିବା ପାଇଁ। Bureau report, Priya news.
ଆମ ଭଞ୍ଜନଗର ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆମର ଏଠି ଖାଇବା ପିଇବା କିଛି ଅସୁବିଧା ଯୋଗୁଁ ଆମେ ଯୋଗୀମାରି ବଡ଼କୋଦଣ୍ଡା, ଆମର ପଞ୍ଚାୟତ ହେଉଛି ବଡ଼କୋଦଣ୍ଡା, ଆମେ ଟୋକାଗଣ୍ଡା ଗ୍ରାମ ଆଉ ଗୋଟେ ଯୋଗୀମାରି ଗ୍ରାମର, ଆମ ତିନି ଖଣ୍ଡ ଗ୍ରାମର ଲୋକ ଆମେ ଏଠି 10 ଲୋକ ପଡ଼ିକିରି ଅଛୁ ଆଜ୍ଞା। ଆମ ଏଠି ଖାଇବା ପିଇବା ସବୁ ଅସୁବିଧା। ଆମର ଗାଁକୁ ନେବା ପାଇଁ ଆମ ସୁବିଧା କରନ୍ତୁ, ନହେଲେ ତ ଖାଇବା ପାଇଁ ମିଳି ଆମ କ'ଣ ହେଲେ ବହନ କରନ୍ତୁ। ଆମେ ଏଠି ପୁରା ଅସୁବିଧାରେ ଅଛୁ। ଲକଡାଉନ୍ ହେଲା ପୂର୍ବଠୁ ଆମ ଖାଇବା ପିଇବା କିଛି ମିଳୁନି।
ବ୍ଲକ ଯୋଗୀମାରି ଟୋକାନା ଗାଁ ଲୋକ ସବୁ ତିନି ଖଣ୍ଡ ଗାଁ ଲୋକ 10-12 ଲୋକ ଅଛୁ ଆଜ୍ଞା। ଆମେ ଖାଇବା ପିଇବା ଅସୁବିଧା। ଆମେ ଫୋନ୍ ଫାନ୍ କଲୁଣୁ, ହେଲେ କିଏ ଆମକୁ ଯୋଗାଇ ଦେଉନାହାନ୍ତି। ଆଉ ଆପଣ ସାହାଯ୍ୟ କରନ୍ତୁ ଆଜ୍ଞା।
ନମସ୍କାର ଆଜ୍ଞା। ଆମେ ହ୍ୱାଟ୍ସଆପ୍ ନମ୍ବରରୁ ଏ ନମ୍ବରଟା ପାଇଲୁ ଆଉ ମିଡ଼ିଆ ବାଲା ଭାଇଙ୍କର ନମ୍ବରଟା ପାଇବା ଯୋଗୁଁ ଆମେ ଫୋନ୍ କଲୁ। ଆଉ ଆମ ଦିକି ବହୁତ ଅସୁବିଧା ହେଉଛି ଆଉ ଖାଇବା ପିଇବାରେ ଟିକେ ଅସୁବିଧା। ଆଉ ଆମ ଦିକି 10-15ଟା ନମ୍ବରରେ ଆମେ ଫୋନ୍ କଲୁ, କାହିଁ କିଛି ଆମ କିଛି ମିଳିଲା ନାହିଁ। ଆଉ ଆମେ ବହୁତ ଦିନ କହିସାରିଲୁଣୁ ସମସ୍ତିକି, କିଏ କିଛି ଆମକୁ ଦେଉନାହାନ୍ତି। ଆଉ ତମେ ହିଁ ମିଡ଼ିଆ ବାଲା ନମ୍ବରଟା ଆଣିଲୁ ଆଉ ଏଇଟା ଫୋନ୍ କରିବା ପାଇଁ। ଆଉ ସମସ୍ତେ ଦେବେ ବୋଲିକିରି ଆମର ଆଶା ଅଛି। ଆଉ ଆମେ ଗାଁକୁ ପହଞ୍ଚିବାକୁ ଆମର ଟିକେ ଆଶା ଅଛି।